ବହୁ ବାଦ ବିବାଦ ପରେ ଉଦ୍ଘାଟନ ହେଲା ମଙ୍ଗଳପୁର ସ୍ଥିତ ବସଷ୍ଟାଣ୍ଡ। ସାରା ରାଜ୍ୟର ବିଭିନ୍ନ ବସଷ୍ଟାଣ୍ଡ ଭର୍ଚୁଆଲ ଦ୍ୱାରା ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅଧୀନସ୍ଥ ମଙ୍ଗଳପୁରଠାରେ ଏକ ବସଷ୍ଟାଣ୍ଡ ଲାଗି ଦୀର୍ଘଦିନ ହେବ ଦାବି ହୋଇଆସୁଥିଲା। ତେବେ ବିଜେଡି ସରକାର ସମୟରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇ ବିଜେପି ସରକାର ସମୟରେ ଉଦ୍ଘାଟନ ହୋଇଛି ବସଷ୍ଟାଣ୍ଡ। କିନ୍ତୁ ଉଦ୍ଘାଟନ ପୂର୍ବରୁ ବସଷ୍ଟାଣ୍ଡ ନାମକରଣକୁ ନେଇ ବିବାଦ ଉପୁଜିଥିଲା। ମଙ୍ଗଳପୁରଠାରେ ସ୍ଥାପିତ ଏହି ବସଷ୍ଟାଣ୍ଡ କିନ୍ତୁ ଦଶରଥପୁର ବସଷ୍ଟାଣ୍ଡରେ ନାମିତ ହୋଇଥିଲା। ଫଳସ୍ୱରୂପ ସ୍ଥାନୀୟ ଅଞ୍ଚଳରେ ବିରୋଧ ହେବା ସହ କିଛି କଂଗ୍ରେସ କର୍ମୀ ଏହି ନାମ ଫଳକଟିକୁ ଭାଙ୍ଗି ଦେଇଥିଲେ, ଯାହାଫଳରେ ଦଶରଥପୁର ଏବଂ ମଙ୍ଗଳପୁର ଅଞ୍ଚଳ ମଧ୍ୟରେ ଏକ ଫାଟ ସୃଷ୍ଟି ହୋଇ ମାମଲା ଥାନା ଯାଏଁ ଯାଇଥିଲା। ତେବେ ସମସ୍ତ ଘାତ ପ୍ରତିଘାତ ପରେ ଏହି ବସଷ୍ଟାଣ୍ଡଟିର ନାଁ ମଙ୍ଗଳପୁର କନିକାପଡ଼ା ବସଷ୍ଟାଣ୍ଡ ବ୍ଲକ ଦଶରଥପୁର ଲେଖାଗଲା, ଯାହା ଆଜି ଉଦ୍ଘାଟିତ ହୋଇଯାଇଛି।
ଆଜି ଦେଖନ୍ତୁ, ମଙ୍ଗଳପୁର କନିକାପଡ଼ା ଅଟଳ ବସଷ୍ଟାଣ୍ଡ ନାମରେ ଆଜି ନାମିତ ହେଇଛି, ଯୋଉ ଯାହାକି ସ୍ୱପ୍ନ ଥିଲା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଦ୍ୱାରା ପ୍ରକଳ୍ପଟି ଆରମ୍ଭ ହୋଇଥିଲା। ଆଜି ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାକୁ ଲୋକାର୍ପଣ କରିଛନ୍ତି। ତେଣୁ ଆଜି ସେଇ ଯୋଉ 17 କୋଟି 14 ଲକ୍ଷ 74 ହଜାର ଟଙ୍କାର ପ୍ରକଳ୍ପ ଆଜି ଏଠି ଆରମ୍ଭ ହୋଇଥିଲା, ଆଜି ଶୁଭାରମ୍ଭ ହେଇଛି। ଉପସ୍ଥିତ ସମସ୍ତ ଜନସାଧାରଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ତେବେ ମଙ୍ଗଳପୁର ବଜାରକୁ ଲାଗି କନିକାପଡ଼ା ପଞ୍ଚାୟତର କିଛି ଜାଗା ଏବଂ ମଙ୍ଗଳପୁର ଅଞ୍ଚଳର କିଛି ଜାଗାରେ ସ୍ଥାପିତ ହୋଇଛି ବସଷ୍ଟାଣ୍ଡ, ଯାହାଦ୍ୱାରା ଉପକୃତ ହେବେ ଯାଜପୁର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଆଦି ତିନି ଜିଲ୍ଲାର ଅନେକ ଜନସାଧାରଣ।
ମୁଁ ପ୍ରଦୀପ କୁମାର ଜେନା, ସରପଞ୍ଚ, କନିକାପଡ଼ା ଗ୍ରାମ ପଞ୍ଚାୟତ। ଆମର ଏଇ ମଙ୍ଗଳପୁର ବଜାରଟି ତିନି ଗୋଟି ଜିଲ୍ଲାକୁ ନେଇକି ଅବସ୍ଥିତ। ଏଇ ତିନି ଗୋଟି ଜିଲ୍ଲାର ସମସ୍ତ ଅଞ୍ଚଳବାସୀ ଏଠି ନିର୍ଭରଶୀଳ। ପ୍ରାୟତଃ ଟ୍ରାଫିକ ସମସ୍ୟା ହୁଏ। ବସଷ୍ଟାଣ୍ଡଟା ହେଲା ପରେ ପ୍ରାୟତଃ ଟ୍ରାଫିକ ସମସ୍ୟା କମିଯିବ ଆଉ ଗାଡ଼ି ଘୋଡ଼ା ଯୋଉ ଜାମ୍ ହଉଥିଲା, ସେ ଜିନିଷ ହବନି। ଆଉ ଆପଣଙ୍କର ରାଜ୍ୟ ବାହାରୁ ବି ମଧ୍ୟ ବସ୍ ଆସୁଛି। ଯୋଉମାନେ ଆମର ବାବା ଆଖଣ୍ଡଳମଣିଙ୍କ ପାଖକୁ ଯାଉଛନ୍ତି ଏଇ ବାଟେ, ସେମାନେ ବି ପ୍ରାୟତଃ ପାର୍କିଂ କରିକି ରହିପାରିବେ।
ସ୍ଥାନୀୟ ଅଞ୍ଚଳର ଅନେକ ଜନସାଧାରଣ ନୂଆ ଏକ ସୁବିଧା ପାଇବେ ବୋଲି ଖୁସିରେ ଥିବାବେଳେ ନିଜେ କିଣିଥିବା ଜାଗା ହରାଇ କୌଣସି ପ୍ରାପ୍ୟ ପାଇନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି ମଙ୍ଗଳପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନ ସରପଞ୍ଚଙ୍କ ପ୍ରତିନିଧି।
ଶିଶିର କୁମାର ଦଳ, ବର୍ତ୍ତମାନ ସରପଞ୍ଚର ପ୍ରତିନିଧି। ଦେଖନ୍ତୁ, ଆମେ ଅଞ୍ଚଳବାସୀ ବହୁତ ଦିନ ହେଲା ଅପେକ୍ଷା କରିଥିଲେ, ଆଜି ସେଟା ପୂର୍ଣ୍ଣାଙ୍ଗ ହେଲା। ମୁଁ ସେଥିପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ସରକାରଙ୍କୁ ଧନ୍ୟବାଦ ଜଣାଉଛି। ବର୍ତ୍ତମାନ ମାନେ ସରକାରଙ୍କୁ ବି ଧନ୍ୟବାଦ ଜଣାଉଛି। କିନ୍ତୁ ପରିତାପର ବିଷୟ, ମୁଁ ଟିକେ ଦୁଃଖ ଏଇଆ ଯେ ସେ ଜାଗାଟି ମୋର ଜାଗା, କିନ୍ତୁ ମୋର ପ୍ରାପ୍ୟ ମୁଁ ଏପାର ନ ପାଇନାହିଁ। ମୁଁ ସରକାରଙ୍କୁ ଅନୁରୋଧ କରିବି, ଯଦି ମୋ ପ୍ରାପ୍ୟ ଦିଆ କରାଇଦେବେ, ସମସ୍ତଙ୍କ ଖୁସି ସହିତ ମୁଁ ଖୁସି ଅଛି ଆଉ ମୋ ନିଜେ ବି ମଧ୍ୟ ଖୁସି ହେଇପାରିବି। ମୁଁ ବହୁତ ଦୁଃଖିତରେ ଅଛି। ଧନ୍ୟବାଦ।